କୁକୁର ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟ ଶୁଣାଇଲେ ବଡ଼ ରାୟ। ଦେଶରେ ବୁଲା କୁକୁରଙ୍କୁ ନେଇ ଆସିଲା ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଏନେଇ ସମସ୍ତ ରାଜ୍ୟକୁ ନୋଟିସ୍ ପଠାଇଛନ୍ତି ସୁପ୍ରିମକୋର୍ଟ। କୌଣସି କୁକୁରଙ୍କୁ ସାର୍ବଜନୀନ ସ୍ଥାନରେ ଖାଦ୍ୟ ଦିଆଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ପକ୍ଷରୁ ଆସିଲା ନିର୍ଦ୍ଦେଶ। ଇଏ ଯାହା ବଡ଼ ସୂଚନା ମିଳୁଛି ଯେ ବର୍ତ୍ତମାନ ବୁଲା କୁକୁର ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟ ଆଜି ଶୁଣାଇଛନ୍ତି ବଡ଼ ରାୟ, ଯେଉଁଥିରେ ସୁପ୍ରିମକୋର୍ଟ କହିଛନ୍ତି ଯେ ସମସ୍ତ କୁକୁରଙ୍କୁ ସେଲ୍ଟରରୁ ଛଡ଼ାଯିବ, କିନ୍ତୁ କୌଣସି କୁକୁରଙ୍କୁ ସାର୍ବଜନୀନ ସ୍ଥାନରେ ଖାଦ୍ୟ ଦିଆଯାଇପାରିବ ନାହିଁ। ନିର୍ଦ୍ଧାରିତ ସ୍ଥାନମାନଙ୍କରେ ଖାଦ୍ୟ ଦେବାକୁ କହିଛନ୍ତି ସୁପ୍ରିମକୋର୍ଟ। ତେବେ କୁକୁରଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିବ ନଗର ନିଗମ। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ଦେଶର ସମସ୍ତ ରାଜ୍ୟମାନଙ୍କ ଉପରେ ହେବ ଲାଗୁ। କୁକୁରଙ୍କୁ ଇଞ୍ଜେକ୍ସନ ଦିଆଯାଇ ତାଙ୍କୁ ସେଲ୍ଟରରୁ ଛଡ଼ାଯିବ, କିନ୍ତୁ ପାଗଳ ଓ ଆକ୍ରମଣକାରୀ କୁକୁରଙ୍କୁ ଆଶ୍ରୟସ୍ଥଳୀରେ ହିଁ ରଖାଯିବ ବୋଲି ହୋଇଛି ନିର୍ଦ୍ଦେଶ। କୁକୁର ଉଦ୍ଧାରକାରୀ ଟିମ୍କୁ ଯଦି ବାଧା ଦିଆଯାଏ, ତେବେ 2 ଲକ୍ଷର ଜରିମାନା ସହ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଯେକୌଣସି ଏନ୍ଜିଓ ଟିମ୍ ଯଦି ବାଧା ଦିଅନ୍ତି, ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ସୁପ୍ରିମକୋର୍ଟ। ଅଭିଯୋଗ ପାଇଁ ଜାରି ହେବ ହେଲ୍ପଲାଇନ୍ ନମ୍ବର। କୌଣସି ଅଭିଯୋଗ ଯଦି ହୁଏ, ତେବେ ଉକ୍ତ ହେଲ୍ପଲାଇନ୍ ନମ୍ବରରେ ଅଭିଯୋଗ ଦାୟର କରିପାରିବେ ଅଭିଯୋଗକାରୀ। ତେବେ ଇଏ ଯାହା ସୂଚନା ମିଳୁଛି ଯେ ଆଜି କୁକୁର ପ୍ରସଙ୍ଗ ଉପରେ ଆସିଛି ଏକ ବଡ଼ ରାୟ, ଯେଉଁଥିରେ ସୁପ୍ରିମକୋର୍ଟ ଶୁଣାଇଛନ୍ତି ଯେ ବୁଲା କୁକୁରଙ୍କୁ ଦେଶରେ ସାର୍ବଜନୀନ ସ୍ଥାନମାନଙ୍କରେ ଖାଦ୍ୟ ଦିଆଯିବ ନାହିଁ। ସେଲ୍ଟରରେ ଥିବା କୁକୁରମାନଙ୍କୁ ଛଡ଼ାଯିବା ସହିତ ସେମାନଙ୍କର ଖାଦ୍ୟ ବ୍ୟବସ୍ଥା କରିବ ନଗର ନିଗମ। ତେବେ କିଛି ପାଗଳ ଓ ଆକ୍ରମଣକାରୀ କୁକୁରଙ୍କୁ ଆଶ୍ରୟସ୍ଥଳୀରେ ହିଁ ରଖାଯିବ। ସେଠାରେ ତାଙ୍କର ଧ୍ୟାନ ନିଆଯିବା ସହିତ ସେଠାରେ ତାଙ୍କ ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ସୁପ୍ରିମକୋର୍ଟଙ୍କ ପକ୍ଷରୁ ରାୟ ଆସିଛି।